10 ନମ୍ବର ଭିଏସ୍ଟିକୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ଭିଏସ୍ଟି ମାନେ ଭେରି ସିମିଲାର ଟେଷ୍ଟ। ଏ ଟେଷ୍ଟଟି ତୁମକୁ ବହୁତ ବହୁତ ଆଗକୁ ନେଇଯିବ, କାହିଁକିନା ଏ ଟେଷ୍ଟ ନିଜକୁ ଦେବାକୁ ପଡ଼ିବ। ସେଲ୍ଫ ଟେଷ୍ଟ। 30ଟି ପ୍ରଶ୍ନ ତୁମର MCQ ଆସିବ। ସେ 30ଟି ପ୍ରଶ୍ନ ବାରମ୍ବାର ଆମେ ଟେଷ୍ଟ କଲେ ଆମେ ଆଗକୁ ବଢ଼ିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଏଠି କ'ଣ ଅଛି ନିଶ୍ଚୟ ଦେଖିବା। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ପ୍ରଥମ ପ୍ରଶ୍ନ ହେଉଛି, Who was the ruler of Germany during 1936? Okay, very good, very good, very good. ବହୁତ ବଢ଼ିଆ ଆନ୍ସର୍। 1936 Summer Olympic. ସମର ଅଲିମ୍ପିକ୍ରେ 1936ରେ କିଏ ରୁଲର ଥିଲା ଜର୍ମାନୀର? ସେ ହେଉଛନ୍ତି ଆଡଲ୍ଫ ହିଟଲର, ଯାହାକୁ ଫରର ବୋଲି କୁହାହେଉଥିଲା। ହେଲା, ଓକେ, ଫରର ପଡ଼ିବ, ଏ ପ୍ରଶ୍ନଟା ବି ପଡ଼ିପାରେ। ନେକ୍ସଟ ପ୍ରଶ୍ନ ବି, Who kicked disgustedly at the ground for his failure? ନିଜର ଫେଲିୟର ପାଇଁ, ନିଜର ଯେଉଁ ଦୁଇଥର ଯାକ ଫେଲିୟର ହେଲା, ଓକେ, ଫାଇନାଲ୍ ପାଇଁ ମାନେ ଯେଉଁ ଟ୍ରାଏଲ୍ ଦେଉଥିଲେ ଲଙ୍ଗ ଜମ୍ପରେ, ଓକେ, ତ ଏଇ ଯେଉଁ ଫେଲିୟର ହେଲା, ସେ ଡିସଗଷ୍ଟେଡ଼ଲି ମାନେ ହାରାସ ହେଇକରି ସେ କିକ୍ଡ କଲେ, ମାନେ କିକ୍ ମାନେ ଗୋଇଠା ମାରିଲେ ଗ୍ରାଉଣ୍ଡକୁ, ଗ୍ରାଉଣ୍ଡକୁ ଗୋଇଠା ମାରିଲେ। ଗ୍ରାଉଣ୍ଡ ମାନେ ଏଇ ପଡ଼ିଆରେ ଗୋଇଠା ମାରିଲେ। କିଏ ନା ସେ ହେଉଛନ୍ତି ଜେସେ ଓୱେନ୍ସ, ନାଇଁ କି? ନେକ୍ସଟ ପ୍ରଶ୍ନ, Which subjects were dearest to the writer? ରାଇଟରଙ୍କୁ କେଉଁ ସବଜେକ୍ଟ ଡିଅରେଷ୍ଟ ମାନେ ପ୍ରିୟର ଥିଲା? ରାଇଟର, ଲେଖକଙ୍କର ପ୍ରିୟ କେଉଁ ସବଜେକ୍ଟ ଥିଲା ନା ହିଷ୍ଟ୍ରି, ପୋଏଟ୍ରି ଆଉ ଏସେ, ନାଇଁ କି? ହିଷ୍ଟ୍ରି ଇତିହାସ ଏବଂ ପୋଏଟ୍ରି କବିତା ଆଉ ଏସେ ରଚନା ଲେଖିବା। ଓକେ, ନେକ୍ସଟ ପ୍ରଶ୍ନ, The writer was unable to answer a single question in dash paper. କେଉଁ ପେପରରେ ରାଇଟର ବା ଲେଖକ ଗୋଟେ ସିଙ୍ଗଲ କ୍ୱେଶ୍ଚନ୍, ଗୋଟିଏ ବି କ୍ୱେଶ୍ଚନ୍ ଆନ୍ସର ଉତ୍ତର ଦେଇପାରିନଥିଲେ? ଉତ୍ତର ହେଉଛି ଏ ଲେଟିନ୍ ପେପରରେ। ଓକେ, ଲାଟିନ୍ ପେପରରେ ସେ ଆନ୍ସର ଦେଇପାରି ନଥିଲେ। ବୁଝି ହେଉଛି? ନେକ୍ସଟ ପ୍ରଶ୍ନ ଦେଖିବା। The grandfather had long white dash. Grandfather ଯେଉଁ ଫଟୋଟି ଟଙ୍ଗା ହେଇଥିଲା କେଉଁଠି? ଡ୍ରଇଂ ରୁମ୍ରେ ଟଙ୍ଗା ହେଇଥିଲା। ଓକେ, ସେ ଗ୍ରାଣ୍ଡ ଫାଦରଙ୍କର ଲଙ୍ଗ ଲମ୍ବା, ହ୍ୱାଇଟ୍ ଧଳା କ'ଣ ଥିଲା? ଲମ୍ବା ହ୍ୱାଇଟ୍ ବିୟର୍ଡ଼ ଥିଲା। ବିୟର୍ଡ଼ ମାନେ ଦାଢ଼ି, ବିୟର୍ଡ଼ ମାନେ ଦାଢ଼ି। ଓକେ, ଦାଢ଼ି। ନେକ୍ସଟ ପ୍ରଶ୍ନ, Grandmother was distressed as there was no teaching about dash in the city school. Okay, grandmother ବହୁତ ଦୁଃଖ ଅନୁଭବ କରୁଥିଲେ। ଡିଷ୍ଟ୍ରେସ୍ ମାନେ ଦୁଃଖ ଅନୁଭବ କରୁଥିଲେ। There was no teaching, କୌଣସି ଟିଚିଂ ନଥିଲା। କେଉଁ ଉପରେ? କୌଣସି ଟିଚିଂ, ସେ ଯେଉଁ ସିଟି ସ୍କୁଲରେ, ସହରୀ ସ୍କୁଲରେ କୌଣସି ଟିଚିଂ ନଥିଲା। କେଉଁ ଉପରେ ନା ଏଇ ଯେଉଁ କ'ଣ ଗଡ଼୍ ଆଉ ସ୍କ୍ରିପ୍ଚର୍ସ ଉପରେ। ଓକେ, ଭଗବାନ ଏବଂ ଧର୍ମ ପୁସ୍ତକ ଉପରେ କୌଣସି ଟିଚିଂ ବା କ୍ଲାସ୍ ନଥିଲା। ନେକ୍ସଟ ପ୍ରଶ୍ନ, Who was the champion at gym? Gymnasium, gymnasium ମାନେ ଯେଉଁଠି ମାନେ କସରତ କରନ୍ତି ଏବଂ ଯେଉଁଠି ମାନେ ଡିପ୍ସ ମାରନ୍ତି, କସରତ କରନ୍ତି, ବିଭିନ୍ନ ପ୍ରକାର କ'ଣ ଆଇଟମ୍ ମେସିନ୍ ଗୁଡ଼ିକ ଥାଏ ଜିମ୍ନାସିୟମ୍, ଯେଉଁଟାକି ଜିମ୍ ଯାଆନ୍ତି, ଓକେ, ବଡି ତିଆରି କରିବା ପାଇଁ। ତ ଚମ୍ପିଆନ୍, ଜିମ୍ର ଚମ୍ପିଆନ୍ କିଏ ଥିଲେ? ଜିମ୍ର ଚମ୍ପିଆନ୍ ହେଉଛି ଆମେରି। ଆମେରି ହେଉଛି ଜିମ୍ର ଚମ୍ପିଆନ୍ ଥିଲେ। ନେକ୍ସଟ ପ୍ରଶ୍ନ, Who was a boy of the fourth form? Fourth form ମାନେ ଫୋର୍ଥ କ୍ଲାସ୍ରେ ବୟ କିଏ ଥିଲେ ନା ଫୋର୍ଥ କ୍ଲାସ୍ରେ ପଢ଼ୁଥିଲେ କିଏ ନା Spencer Churchill. Okay, Spencer Churchill fourth କ୍ଲାସ୍ରେ ପଢ଼ୁଥିଲେ। ନେକ୍ସଟ ପ୍ରଶ୍ନ, Which school possessed the biggest swimming bath? କେଉଁ ସ୍କୁଲରେ ବିଗେଷ୍ଟ, ସବୁଠାରୁ ବଡ଼ ସୁଇମିଂ ପୁଲ୍ ଥିଲା, ସୁଇମିଂ ବାଥ୍ ଥିଲା? ସେଇଟା ସେ ଅଥର କହିଛନ୍ତି, ସେଇ ହ୍ୟାରୋ ସ୍କୁଲ କଥା କହିଛନ୍ତି, ଯେଉଁ ହ୍ୟାରୋ ସ୍କୁଲରେ ସେ ଏକ୍ଜାମିନେସନ୍ ଦେଲେ, ପରୀକ୍ଷା ଦେଲେ, ପାସ୍ କରି ସେ ଆଡ଼ମିସନ୍ ନେଲେ। ନେକ୍ସଟ ପ୍ରଶ୍ନ, The cleverer boys, ଚତୁର ବାଳକମାନେ, ୱେଣ୍ଟ ଟୁ ଲର୍ନ, କ'ଣ ଶିଖିବାକୁ ଯାଉଥିଲେ? ଚତୁର ବାଳକମାନେ କ'ଣ ଶିଖିବାକୁ ନା ଲେଟିନ୍ ଆଉ ଗ୍ରୀକ୍ ଶିଖୁଥିଲେ ସେମାନେ। ଓକେ, ନେକ୍ସଟ ପ୍ରଶ୍ନ, The daffodils are dash in colour. କେର ପ୍ରଶ୍ନର ଆନ୍ସର ଦିଅ। ଏକ୍ସେଲେଣ୍ଟ ଆନ୍ସର ଦେଉଛ ପିଲାମାନେ। The daffodils are dash in colour. କେଉଁ colour? Daffodils are golden in colour, golden in colour, ନାଇଁ କି? ନେକ୍ସଟ ପ୍ରଶ୍ନ, The poet saw golden daffodils beside the dash. Beside କହିଛି, ଅଣ୍ଡର ତ କହିନି। ଅଣ୍ଡର ହେଲେ ଟ୍ରିଜ୍ ହେଇଥାନ୍ତା, ବିସାଇଡ୍ ହେଲେ ଲେକ୍ ଅଛି, ହ୍ରଦ କୂଳରେ, ନାଇଁ କି? ହ୍ରଦ ପାଖରେ। ନେକ୍ସଟ ପ୍ରଶ୍ନ, Who nodded on a chair? କିଏ ଢୁଳେଇ ଗଲେ? ନଡେଡ୍ ମାନେ ଢୁଳେଇ ଗଲେ, ଚେୟାର ଉପରେ ବସିକିରି ଢୁଳେଇ ଗଲେ କିଏ ନା ଉତ୍ତର ହେଉଛି ପିଟର ଗିଲିଗାନ, ନାଇଁ କି? ନେକ୍ସଟ ପ୍ରଶ୍ନ, They slowing into millions grew. They slowing, slow, ସ୍ଲୋରେ, slow, slowly, slowly, slowly millions ହେଇଗଲେ। କେତେ ହେଇଗଲେ? ମିଲିୟନ୍ସ ହେଇଗଲେ। ଧୀରେ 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 ରାତି ବଢ଼ିଲା, ମିଲିୟନ୍ସ ହେଇଗଲେ। କିଏ ନା ସେମାନେ? What does the underline word means? ଏଇ ଯେଉଁ ଦେ ମାନେ କେଉଁମାନେ? ଦେ ମାନେ ହେଉଛନ୍ତି ଷ୍ଟାର୍ସ, ତାରା ମାନେ, ନାଇଁ? ରାତି ଯେତେ ବଢ଼ିବ, ତାରା ମାନେ ସେତେ ବଢ଼ିବେ। The empty dream. The empty dream means what? Empty dream, okay. Empty dream ମାନେ dream that lacks reality, okay. କୌଣସି ସତ୍ୟତା ନାହିଁ, ଯେଉଁଟାକି ସ୍ୱପ୍ନ। ଏଇ ସ୍ୱପ୍ନ ଯାହାର କି କୌଣସି ସତ୍ୟତା ନାହିଁ, ସେଇଟା ହେଉଛି ଏମ୍ଟି ଡ୍ରିମ୍, ଖାଲି ଖାଲି, ନାଇଁ କି? ନେକ୍ସଟ ପ୍ରଶ୍ନ, Art is long. Here art ମାନେ କ'ଣ? ଆର୍ଟ is long ବୋଲି କହିଛନ୍ତି ଏ ସାମ୍ ଅଫ୍ ଲାଇଫ୍ରେ। Art is long. Here art ମାନେ କ'ଣ? ଆର୍ଟ ମାନେ noble deeds, okay, noble deeds. Art ମାନେ ନୋବଲ୍ ଡିଡ୍ସ, ଆମର ଶ୍ରେଷ୍ଠ କର୍ମ। ଡିଡ୍ସ ମାନେ କର୍ମ, ଶ୍ରେଷ୍ଠ, ନୋବଲ୍ ମାନେ ଶ୍ରେଷ୍ଠ, ଶ୍ରେଷ୍ଠ କର୍ମ, ଓକେ। ସେଇଗୁଡ଼ିକ ହେଉଛନ୍ତି ଆର୍ଟ, ଓକେ। ସେଇଗୁଡ଼ିକ ଲଙ୍ଗ୍, ବହୁତ ସମୟ ପର୍ଯ୍ୟନ୍ତ ରହେ, ଓକେ। ଆମେ ଅମର ହେଇକି ରହିଯାଉ। What is long according to the poet? ପୋଏଟ୍ଙ୍କ ମତରେ, କବିଙ୍କ ମତରେ ଲଙ୍ଗ୍ କେଉଁଟା? Art is long, ନାଇଁ କି? କ'ଣ ନା art is long, okay. Next ପ୍ରଶ୍ନ, The grave is not its goal, okay. Its ମାନେ କ'ଣ? What does its refer to? Grave ମାନେ ତ ମୃତ୍ୟୁ, death. Death is not its goal ମାନେ ଲାଇଫ୍ର, ଜୀବନର ମୃତ୍ୟୁ ନୁହେଁ ଲକ୍ଷ୍ୟରେ, ମୃତ୍ୟୁ ନୁହେଁ ଲକ୍ଷ୍ୟ। ବହୁତ କିଛି ଆମକୁ କରିବାର ଅଛି। मुझे कुछ करना है। ନେକ୍ସଟ ପ୍ରଶ୍ନ, What do lives of great men remind us? ଏଇ ଗ୍ରେଟ୍ ମେନ୍, ଏଇ ମହାପୁରୁଷଙ୍କର ଜୀବନୀ ଗୁଡ଼ିକ ମୋତେ, ଆମମାନଙ୍କୁ କ'ଣ ରିମାଇଣ୍ଡ କରନ୍ତି? କ'ଣ ମନେ ପକାଇ ଦିଅନ୍ତି? ମନେ ପକାଇ ଦିଅନ୍ତି ଯେ to make our life noble, ଆମ ଜୀବନକୁ ଆମେ ଶ୍ରେଷ୍ଠ କରିବା ପାଇଁ ମନେ ପକାଇ ଦିଅନ୍ତି। ବୁଝି ହେଉଛି? ନେକ୍ସଟ ପ୍ରଶ୍ନ, The poet advises not to trust. The poet, କବି ଉପଦେଶ ଦେଉଛନ୍ତି କ'ଣ? Not to trust, trust କରିବ ନାହିଁ। କାହାକୁ ବିଶ୍ୱାସ କରିବ ନାହିଁ? ନା ଏ ଫ୍ୟୁଚରକୁ ବିଶ୍ୱାସ କରିବ ନାହିଁ, ଭବିଷ୍ୟତକୁ ଜମା ବିଶ୍ୱାସ କରିବ ନାହିଁ, ଓକେ। ଆଉ ପାଷ୍ଟକୁ ବରି କରିବ ବୋଲି କହିଛନ୍ତି। ପାଷ୍ଟକୁ ବରି, ବରି ମାନେ କ'ଣ? ଭୁଲିଯିବ ବା ପୋତି ଦେବ ବୋଲି କହିଛନ୍ତି, ଓକେ। ନେକ୍ସଟ ପ୍ରଶ୍ନ ଷ୍ଟୋରିରୁ, ଓକେ। ଷ୍ଟୋରିରୁ ପ୍ରଶ୍ନ 10ଟି ଦେଖ, ନନ୍ ଡିଟେଲ୍ ଷ୍ଟଡିଜ୍ରୁ। The Doctor Raman's opinion was valued because, doctor Raman ଏମିତିଆ ଡାକ୍ତର ଥିଲେ, ତାଙ୍କ ଓପିନିଅନ୍, ମନ୍ତବ୍ୟ ଭ୍ୟାଲୁଡ୍, ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, ନାଇଁ କି? କାହିଁକି? Why? Because opinion based on truth. ତାଙ୍କର ଯେଉଁ ମନ୍ତବ୍ୟ ଗୁଡ଼ିକ, ତାଙ୍କର ଯେଉଁ ମନ୍ତବ୍ୟ ସତ୍ୟ ଉପରେ ପର୍ଯ୍ୟବସିତ ଥିଲା। ନେକ୍ସଟ ପ୍ରଶ୍ନ, Doctor Raman mopped his brow with his handkerchief because, ତାଙ୍କର ବ୍ରୋ, ଆଇବ୍ରୋଜ୍, ତାଙ୍କର ଯେଉଁ ମାନେ କପାଳ, ବ୍ରୋ ମାନେ କପାଳ, କପାଳକୁ ପୋଛିଲେ। ମପ୍ଡ ମାନେ ପୋଛିଲେ। କେଉଁଥିରେ? ହ୍ୟାଣ୍ଡକରଚିପ୍ରେ, ମାନେ ରୁମାଲରେ ପୋଛିଲେ। Because, କାହିଁକି? କାରଣ ନା he saw his close friend seriously ill. ବହୁତ ଝାଳ ବହିଗଲା ତାଙ୍କର, ଓକେ। ତେଣୁ ଦେଖିଲେ ଯେତେବେଳେ he saw his close friend, ତାଙ୍କର ଯେଉଁ ଜିଗରି ଦୋସ୍ତଙ୍କର ସିରିୟସଲି ଇଲ୍, ଅସୁସ୍ଥ ଥିଲେ। ନେକ୍ସଟ ପ୍ରଶ୍ନ, The Lolly extension case is related with dash. Lolly extension case is related with dash. Lolly extension, okay. କିଏ ନା କାହା ସହିତ ଜଡ଼ିତ? ନା ମିଷ୍ଟର ଗୋପାଳ ସହିତ ଜଡ଼ିତ। ମିଷ୍ଟର ଗୋପାଳ ସହିତ ଜଡ଼ିତ, ଯେଉଁଠି ମିଷ୍ଟର ଗୋପାଳ ରହୁଥିଲେ ସେଇଠି, ଓକେ। ନେକ୍ସଟ ପ୍ରଶ୍ନ, Don't exert yourself, who said it? Okay, who said this? ନିଜକୁ ଜମା ଅସ୍ଥିର କର ନାହିଁ, କିଏ କହିଲେ? ନିଜକୁ ଜମା ଅସ୍ଥିର କର ନାହିଁ, don't exert yourself, ଇଏ ଡକ୍ଟର ରମଣ କହିଲେ, ନାଇଁ କି? କାହାକୁ କହିଲେ? ତାଙ୍କ ଫ୍ରେଣ୍ଡ ଗୋପାଳକୁ କହିଲେ। Shri Maharana was a happy villager because, Maharana ଜଣେ ବହୁତ ଖୁସିର ଗୋଟେ ଗାଉଁଲି ଲୋକ ଥିଲେ, ଖୁସିର ଗାଁର ଲୋକ ଥିଲେ, ଭଦ୍ର ଲୋକ ଥିଲେ, ଖୁସିରେ ରହୁଥିଲେ। କାହିଁକି? କାରଣ କ'ଣ? ସବୁ ଥିଲାରେ ତାଙ୍କର। He had ପକ୍କା ହାଉସ୍ ଥିଲା, ଫିସ୍ ପଣ୍ଡ, ମାଛ ପୋଖରୀ ଥିଲା, ୱେଲ୍ କେୟାର୍ଡ କାଓଜ୍, ଗାଈ ଥିଲେ, ରେପୁଟେସନ୍, ସମ୍ମାନ ଥିଲା, ଆଉ ସବୁ ଥିଲା, ଆଉ ହସିବେନି, ଆନନ୍ଦରେ ରହିବେନି? ନେକ୍ସଟ ପ୍ରଶ୍ନ, Who wrangled over several questions related with minister? କିଏ ବାରମ୍ବାର ପଚାରୁଥିଲେ ବିଭିନ୍ନ କ୍ୱେଶ୍ଚନ୍ ମିନିଷ୍ଟରଙ୍କ ବାବଦରେ? କିଏ ନା ରଷ୍ଟିକ୍ ଚିଲଡ୍ରେନ୍, ଏଇ ଯେଉଁ ବଦମାସିଆ କ'ଣ ପିଲାମାନେ ପଚାରୁଥିଲେ, ନାଇଁ କି? ନେକ୍ସଟ ପ୍ରଶ୍ନ, The first story of Steve Jobs is about what? The first story, ପ୍ରଥମ ଷ୍ଟୋରି, ପ୍ରଥମ ଗଳ୍ପ ଯେଉଁ ଷ୍ଟିଭ୍ ଜବ୍ କହିଛନ୍ତି ଯେଉଁ ସ୍ପିଚ୍ରେ, ସେଇ ଗଳ୍ପଟି କାହା ବି ସହିତ ଜଡ଼ିତ ନା କନେକ୍ଟିଂ ଡଟ୍ସ। ଡଟ୍ସ କନେକ୍ଟ କରିବା ବା ଡଟ୍ସକୁ କନେକ୍ଟ କରିବା ହେଉଛି ତା ଉପରେ ଜଡ଼ିତ। ଡଟ୍ସ ମାନେ ଏଠି ଇଭେଣ୍ଟ, ଲାଇଫ୍ର ଇଭେଣ୍ଟ। ଡଟ୍ସ ମାନେ ମଧ୍ୟ ଟାଇମ୍। ଓକେ, ନେକ୍ସଟ ପ୍ରଶ୍ନ, What is calligraphy? Calligraphy ମାନେ କ'ଣ? ଏଇଟା ପ୍ରଶ୍ନଟା ଆସିପାରେ ତୁମର, ବହୁତ important. The art of producing beautiful handwriting. କେଉଁ ଆର୍ଟ ନା ଗୋଟେ କଳା, ଯେଉଁଟାକି ମାନେ ଯେଉଁ କଳାରେ କି ଯେଉଁଟା ଆର୍ଟ ଗୋଟେ ଶିକ୍ଷା, ଯେଉଁଟାକି ଗୋଟେ ସୁନ୍ଦର ହ୍ୟାଣ୍ଡରାଇଟିଂ ତିଆରି କରିବାର ଶିକ୍ଷା ହେଉଛି calligraphy. Okay, study of beautiful handwriting. Next ପ୍ରଶ୍ନ, According to Steve Jobs, you can connect the dots by dash. Steve ଜବ୍ଙ୍କ ମତରେ ତୁମେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଓକେ, ଷ୍ଟିଭ୍ ଜବ୍ଙ୍କ ମତରେ you can connect, ତୁମେ କନେକ୍ଟ କରିପାରିବ, ଡଟ୍ସ ଗୁଡ଼ିକୁ କନେକ୍ଟ କରିପାରିବ ବାଇ କ'ଣ? ବାଇ ଲୁକିଂ ବ୍ୟାକୱାର୍ଡ଼। ଲୁକିଂ ଯାହା ଘଟି ଯାଇଛି, ବ୍ୟାକୱାର୍ଡ଼ ମାନେ ପଛକୁ ଅନେଇକିରି। ପଛକୁ ଅନେଇଲେ କ'ଣ ହେବ? ସବୁଗୁଡ଼ା ଘଟି ଯାଇଛି, ଯେଉଁ ଜିନିଷ ଗୁଡ଼ା ଘଟି ଯାଇଛି, ପଛକୁ ଅନେଇଲେ ଆମେ ଜାଣିପାରିବା। ସେ ଘଟି ଯାଇଥିବା ଜିନିଷ ଗୁଡ଼ିକୁ ଆମେ କ'ଣ କନେକ୍ଟ କରିପାରିବା। ତେଣୁ connect the dots by looking back, ପଛକୁ ଅନେଇକିରି ତୁମେ ଘଟଣା ଗୁଡ଼ିକୁ କନେକ୍ଟ କରିପାରିବ ବୋଲି କହୁଛନ୍ତି। ଡ୍ରପ୍ ଆଉଟ୍ ମାନେ କ'ଣ? ଡ୍ରପ୍ ଆଉଟ୍ ମାନେ କ'ଣ? ଏ ଯେଉଁ ଡ୍ରପ୍ ଆଉଟ୍ ହେଲେ, ଓକେ, ନାଇଁ, ଷ୍ଟିଭ୍ ଜବ୍ ଡ୍ରପ୍ ଆଉଟ୍ ହେଲେ। ଓକେ, ତ ଡ୍ରପ୍ ଆଉଟ୍ ମାନେ କ'ଣ? ଡ୍ରପ୍ ଆଉଟ୍ ମାନେ withdrawing before completing. Okay, withdrawing before completing ମାନେ କୌଣସି କୋର୍ସ କମ୍ପ୍ଲିଟ୍ କରିବା ପୂର୍ବରୁ ତୁମେ ୱିଥଡ୍ର କରିନେଇଛ, ମାନେ ଆଉ ପଢ଼ିଲନି, ଛାଡ଼ିଦେଲ ପଢ଼ା, ତାକୁ ଡ୍ରପ୍ ଆଉଟ୍ କହନ୍ତି। ଓକେ, ୱିଥଡ୍ରଇଂ ମାନେ +2 ପଢ଼ୁଛ, ଯଦି କମ୍ପ୍ଲିଟ୍ ନ କରିକି ଛାଡ଼ିଦେଲ ପାଠପଢ଼ା, ତାକୁ କହନ୍ତି ଡ୍ରପ୍ ଆଉଟ୍। ଓକେ, ତେଣୁ ପିଲାମାନେ, ଏଇଠି 30ଟି ପ୍ରଶ୍ନ ମୁଁ ଆଲୋଚନା କଲି ଯେ 30ଟି ପ୍ରଶ୍ନ ଭଲ ଲାଗିଥିବ ନିହାତି, ଆଉ କମେଣ୍ଟ ମାଧ୍ୟମରେ ଜଣାଇବ କେତେ ମାର୍କ ରହିଲା, କମେଣ୍ଟ ମାଧ୍ୟମରେ ଜଣାଇବ। ଏମିତି ବାରମ୍ବାର ଆମେ ପ୍ରାକ୍ଟିସ୍ କରୁଥିବା, ଆଗକୁ ବଢ଼ୁଥିବା। ଓକେ, 30 ମାର୍କ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା 30 ମାର୍କ ପାସ୍ ମାର୍କ ରହିଲେ ତୁମେ ପାସ୍ ହେଇଯିବ ଇଂରାଜୀରେ, ଡର ନାହିଁ। ଆଉ ଗୋଟେ କଥା, ଯଦି 30ରୁ 30 ରହେ, ତାହେଲେ ବହୁତ ବଢ଼ିଆ ମାର୍କସ୍, 95 ଉପରେ ମାର୍କସ୍ ନେଇକି ଆସିବ। Thank you very much. Vande Utkal Janani.